ଆପଣମାନଙ୍କୁ ମୁଁ ଏବେ ଗୋଟେ ଏମିତି ଘର ଦେଖେଇବି ନା ଯିବା ପାଇଁ ରାସ୍ତା ନା କ'ଣ ଅଛି, ବଟ୍ ମନ୍ଦିର ଟାଇପ୍ର ଗୋଟେ ଘର ବି ଅଛି ଆଗରେ, ଆଉ ମନ୍ଦିର ବି ଅଛି। ଦେଖନ୍ତୁ ରାସ୍ତା କେଉଁଠି ଦେଖାଯାଉଛି, ଆପଣ କହିବେ ଏଇଟା ରାସ୍ତା, ଏଠୁ ପୁରା ବ୍ଲକ୍। ଭାଇ ଦେଖ, ସାୟଦ ଏଠି ରେଡ୍ କଲର୍ ଗୋଟେ କିଏ ଗୋଟେ ବସିଛନ୍ତି ବୋଧେ, ହେଲା ଧ୍ୟାନ ମଗ୍ନରେ। ଏଠି ଗୋଟେ ମନ୍ଦିର ବୋଧେ ଅଛି। ଦେବଭୂମି ଉତ୍ତରାଖଣ୍ଡରେ କୋଣ କୋଣରେ ଭଗବାନ ଆଉ ମନ୍ଦିର ମିଳିଯିବ। କେତେ ଡେଞ୍ଜର ରାସ୍ତା ଦେଖୁଛ ନା ଭାଇ? ଉତ୍ତରାଖଣ୍ଡ ଯେତେ ସରି ସରି ଯାଉଛି, ସେତେ ଡେଞ୍ଜର ରାସ୍ତା ଆସି ଆସି ଯାଉଛି। ଭାଇ ଦେଖ କେଉଁ ଟାଇପ୍ର ଡେଞ୍ଜର ରାସ୍ତା। ଆରେ ଭାଇ ଦେଖ ଦେଖ ଦେଖ, ଗଡ଼ କିଛି ନାହିଁ ଭାଇ, ଆଉ କେମିତି ଫଟେଇଛି ରୋଡ଼ ଦେଖ, ଆଉ କିଛି ନାହିଁ, ଆଉ ଜଷ୍ଟ ଟିକେ ହେଇଥିଲି ପୁରା ତଳକୁ, କିଛି ବି ନାହିଁ ଭାଇ। ଆଉ ଭାଗ୍ୟ ଭଲ ହୋଟେଲ ଆଡ଼େ ଯାଇନି, ହୋଟେଲ ଆଡ଼େ ବି ଯାଇଛି, ବଟ୍ ଦେଖନ୍ତୁ, ହଁ, ହୋଟେଲ ବି ଭାଙ୍ଗି ଦେଇଛି ଅଧା ଅଧି। ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 93 ଡେଜ୍ ହେଇଗଲା। 93 ଡେଜ୍ରେ ଆସିକି ମୁଁ ଅଛି ସେଇ ରୁଦ୍ରପ୍ରୟାଗରେ। ଏଠି ଟେଣ୍ଟ ପକେଇଥିଲି, ପୁରା ଫିଟେଇ ଦେଇଛି ସାମାନ, ପୁରା ଦେଖିପାରୁଥିବେ, ପୁରା ଫିଟେଇ ଦେଇଛି ସବୁ ସାମାନ। ଆଉ ଏଠୁ ଏବେ ପୁରା ଫ୍ରେଶ୍ ହେଇଯାଇଛି। ଟାଇମ୍ ଏବେ ହେଲାଣି 8:05। ତ ଜଲ୍ଦି ଜଲ୍ଦି ପଳେଇବା। ଆଜି ଜଲ୍ଦି ବାହାରି ପଡ଼ିଛି, କାରଣ ଘାଟି ଟିକେ ଅଛି ଦେବପ୍ରୟାଗରେ, ମୋତେ ପହଞ୍ଚିବାର ଅଛି 3ଟା ବେଳକୁ, 3ଟା 4ଟା ବେଳକୁ ପହଞ୍ଚିବାର ଅଛି। ତ 3ଟା 4ଟା ବେଳକୁ ପହଞ୍ଚିଲେ ଟିକେ ଭିଡ଼ିଓ ହେଇଯିବ, ସଙ୍ଗମର ଭିଡ଼ିଓ ଟିକେ ହେବ, ସଙ୍ଗମ ପାଖକୁ ଟିକେ ଯିବା, ସଙ୍ଗମରେ କିଛି ଗୋଟେ ମୋର କାମ ଅଛି, ସେ କାମଟା କରିବା, ଏମିତି କିଛି ଭାଇ ଅଛି। ତ କ'ଣ କାମ ମୁଁ ଦେଖେଇବି ଆଗକୁ ଗଲେ। ଚାଲନ୍ତୁ ଏବେ ଲେଟ୍ ନ କରିକି ଡାଇରେକ୍ଟ ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ଭାଇ ଡ୍ରୋନ୍ ରହିଯାଇଛି ସେଠି ଗୋଟେ ଭାଇଙ୍କର, ହେଲା, ବଟ୍ ସେଇଟାକୁ ରେସ୍କ୍ୟୁ କରିବା ଏବେ। ଏମିତି ଭାଇ କିଛି ତାଙ୍କେ ପୁରା ଡରି ଯାଇଛନ୍ତି, ହେଲା। ତାଙ୍କର ବି DJI mini 2ଟା ସାଙ୍ଗେ ସାଙ୍ଗେ ଦେଖିବା କ'ଣ ହେଉଛି। ତଳେ ତ ତାଙ୍କେ ଟାବାଲ ପକେଇକି ଅଛନ୍ତି, ଦେଖିବା ମୁଁ ଏଇଠୁ ଜଷ୍ଟ ଇଏ କରିବି, ଦେଖିବା ସେ ମାନେ ଭଲସେ ଠିକ୍ ସେ ହୋଇପାରୁଛି ନା ନାହିଁ ଦେଖିବା। ତ ଚାଲନ୍ତୁ ଦେଖିବା। ପଡ଼ିଲା, ବଟ୍ ଏତେ ଜୋର ସେ ପଡ଼ିଲା ତଳେ, ମାନେ ସେଇ ଟାବାଲ ବି କିଛି କାମ ଦେଲାନି, ଜଷ୍ଟ ତଳେ ହିଁ ପଡ଼ିଗଲା। ଡ୍ରୋନ୍ଟି ଭାଇଙ୍କର ଫାଇନାଲି ମିଳିଯାଇଛି। ତ ଏମିତି କିଛି ସେଇ ଗଛରେ ଅଟକିକି ରହିଯାଇଥିଲା। ତ ଭାଇ ଯାହା ହଉ ଫାଇନାଲ୍, ମାନେ DJI ଏତେ ଷ୍ଟ୍ରଙ୍ଗ କରିଛି ଭାଇ। ଏଇଟା DJI mini 2ଟା ହେଇକି ଭାଇ ଏତେ ଷ୍ଟ୍ରଙ୍ଗ, ମାନେ ଏତେ ଜୋରସେ ପଡ଼ିଲା, ଫିର୍ ବି କିଛି ଭାଙ୍ଗିନି, କିଛି ନାହିଁ। ବାସ୍ ଖାଲି ଯାଇକି ଦେଖିବୁ ତାଙ୍କେ ଫ୍ଲାଏ କରୁଛି ନା ନାହିଁ, ଆଉ ବ୍ୟାଟେରୀ ପକେଇ ତାଙ୍କେ ଦେଖିବେ କ'ଣ ହେଉଛି, ଦେଖିବା ତାଙ୍କ ଇଏ କରିବା। ତ DJI ସବୁଠୁ ବେଷ୍ଟ ଭାଇ। ଭାଇ ସାଇକେଲ ସେଠି ଅଛି। କାଲି ଯେଉଁ ମାଆଙ୍କୁ ଦେଖେଇଥିଲି ସେଇ ମାଆ ପୁରା ଏଠି ଅଛନ୍ତି। ଆଉ କାଲି ଆମକୁ ବହୁତ ବହୁତ ଭଲ ଭଲ ଶିକ୍ଷା ବି ଦେଲେ। ତାଙ୍କେ ହେଉଛନ୍ତି ହାଇଦ୍ରାବାଦର। ତାଙ୍କେ କହୁଛନ୍ତି ଯେଉଁଠି ବି କିଛି ତୁମର ଅସୁବିଧା ହେଲା ମୋତେ କଲ୍ କରିବ, ମୁଁ ତୁମର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ବାସ୍ ତୁମେ ମୋତେ କଲ୍ କର, କାହାକୁ କଲ୍ କରିବା ଦରକାର ନାହିଁ, ମୋତେ କଲ୍ କର, ମୁଁ ସବୁ ସର୍ଟ ଆଉଟ୍ କରିବି, ଏମିତି କିଛି କହିଛନ୍ତି। हाँ जी नमस्ते, हर हर महादेव। आप आज इधर चला जाओगे या रुकोगे आज?
आज नहीं, कल जाएगा।
कल।
आज सर।
सर नमस्ते।
हाँ।
ఒక వీడియో
आज का बर्थडे है सर का।
ହଁ ସାର୍ ଗୋଟେ, ଆରେ ସାର୍, ତ ଚାଲନ୍ତୁ ସାର୍ କିଛି କହିବେ, ଶୁଣି ନିଅନ୍ତୁ ସାର୍ଙ୍କ ପାଟିରୁ। सर आपका थोड़ा इंट्रोडक्शन दे दीजिए।
I am from Hyderabad. I am senior scientist.
हाँ।
ये my wife.
हाँ।
मैं यहाँ से घूमने को आया।
हाँ।
मंदिर का दर्शन का ये क्या बोलता मंदिर फिर
रुद्रनाथ।
रुद्रनाथ।
प्राचीन मंदिर।
हाँ।
रुद्रनाथ।
हाँ।
ప్రాచీన్ మందిర్।
हाँ।
This is Rudraprayag.
हाँ।
నువ్వు చెప్పు ఇక్కడ.
మళ్ళా అదంతా వీడియోలో.
ఇప్పుడు మనము ఇక్కడికి వచ్చిన తర్వాత చాలా ప్రశాంతతగా ఉంది.
यहाँ पर आने के बाद दुनिया में अब हम जो गुजर रहे नागरिकता लाइफ में, जो हम अभी साइंस डेवलपमेंट बोल के दुनिया में जी रहे, उस दुनिया से ये दूर है, ये देवभूमि है।
हाँ। हाँ।
ये हर एक एक्सपीरियंस करना पड़ता है।
हाँ।
जो ये ओल्ड एज के समय नहीं, अभी किस टाइम है, आपके जैसा जवान हो, ये एक्सपीरियंस करना पड़ता है।
हाँ। ओके।
ఈ వీడియో ఆంధ్రప్రదేశ్, తెలంగాణ రాష్ట్ర ప్రజలకు నేను చెప్పేది ఏమిటి అంటే, ఒక్కసారి ఆలోచించండి. ఈ పర్సన్స్ ఇద్దరు కూడా సైకిల్ మీద యాత్ర చేస్తున్నారు. మన సనాతన నాగరికతకి సంబంధించినటువంటి దేవాలయాలన్నీ దర్శిస్తున్నారు. వీళ్ళకి మీరందరూ కూడా తగిన సహాయం చేయండి. ఇంకొక విషయం, ఇంత చిన్న వయసులో వీళ్ళు ఆ ప్రయాణాన్ని చేపట్టారు కాబట్టి వీళ్ళని మీరందరూ కూడా ఆశీర్వదించండి. ఒక సైకిల్ మీద ఒక సైకిల్ యాత్ర చేయటం అంటే చాలా కష్టం, చాలా ప్రాబ్లమ్స్ వస్తాయి.
ఆర్థిక స్తోమత లేకున్నా
కాబట్టి వీళ్ళందరినీ కూడా మన తెలుగు ప్రజలు వీళ్ళని కాపాడండి.
మనం ఎంకరేజ్ చేద్దాం.
వీళ్ళకి అనేక అడ్డంకులు ఎదురవుతాయి, ఎంతోమంది ఎనిమీస్ కూడా తగులుతుంటారు అప్పుడప్పుడు. దానికి కూడా వీళ్ళు ఓర్చుకొని మన సనాతన నాగరికతని బయటకు తీసుకురావాలి, మన టెంపుల్ కల్చర్ని బయటకు తీసుకురావాలని చెప్పి వీళ్ళు ప్రయాణం మొదలుపెట్టారు. వీళ్ళకి మీరు బ్లెస్సింగ్స్ ఇవ్వండి. వీళ్ళకి అవకాశం ఉంటే తగిన సహాయం చేయండి.
నేను కూడా అందరికీ నమస్కరించి చెప్తున్నాను, పాపం చిన్న పిల్లలు, ఆర్థిక స్తోమత లేకున్నా వీళ్ళు సైకిల్ ప్రయాణం చేస్తూ ఈ మన భారత ఖండం మొత్తం ఒకటి కావాలని ఆకాంక్షిస్తున్నారు.
హిందీ.
ఇంత మంచి చక్కటి హృదయం ఈ చిన్న వయసులో ఉన్న ఈ పిల్లలందరినీ మనం సహకరించి ఇంకా ఇంకా పైకి తీసుకొస్తాం. ఇలాంటి వాళ్ళని ఎంతో మందిని తయారు చేయాలని మీ అందరినీ నేను కోరుకుంటున్నా.
అఖండ భారత నిర్మాణానికి వీళ్ళు చెయ్యి కలిపి ముందుకొచ్చారు.
అందరం చేయి చేయి కలుపుదాం.
మీరందరూ కూడా అఖండ భారత నిర్మాణానికి చేతులు కలపండి, వీళ్ళని ముందుకు సాగనివ్వండి.
नमस्कार सब लोगों को। ये छोटा उम्र में इन्होंने इतना बड़ा यात्रा शुरू किया। ये यात्रा को हम सब सपोर्ट करेंगे। हमारा जितना आर्थिक सहाय होता है उतना एक लड़कों को हम करेंगे, क्योंकि इतने छोटे उम्र में इतना ज्ञान कमाने के लिए ये लड़के आगे बढ़ाने के लिए हमारे बच्चों को, उनके बच्चों को कुछ ना कुछ सिखाएंगे। हमारे सनातन नागरिकता से इनका आशय सफल होना बोल के मैं भगवान को प्रार्थना कर रही हूँ।
ଜି, ଦେଖିଲେ ତ, ମାନେ କାଲି ରାତିଠୁ, କାଲି ରାତିରେ ଆମେ ସବୁ ମିଶିକି ବସିଥିଲୁ ଆଉ ପୁରା ସବୁ ସାର୍ ଆଉ ମ୍ୟାଡ଼ାମ୍ ପୁରା ଆସିକି ପୁରା ମୋତେ ତାଙ୍କୁ ପୁଅ ବନେଇ ଦେଇଛନ୍ତି ପୁରା। ତାଙ୍କେ କାଲି କହିଲେ ମୋର ପୁଅ ବୋଲି। ତ ଏମିତି କିଛି ପୁରା ବହୁତ ଭଲ ଶିକ୍ଷା ଦେଲେ ମୋତେ, ଆଉ ଏବେ ବି ଶିକ୍ଷା ଦେଇଛନ୍ତି, ଆଉ ମୋତେ କିଛିଟା ଏବେ କହିଛନ୍ତି, ସେ କାମଟାକୁ ମୁଁ ଫଲୋ କରିବି। ତ ଏମିତି ବାସ୍ ଆଶୀର୍ବାଦ ମୋ ଉପରେ ଥାଉ, ଆଉ କିଛି ଦରକାର ନାହିଁ। ବାସ୍ आपका आशीर्वाद ऐसे ही मेरे लिए बने रहते। हाँ, Har Har Mahadev.
God bless. Har Har Mahadev.
समय
Message, phone और वीडियो।
हाँ, ठीक। हाँ।
ओके।
ओके, तो चलते हैं सर। हर हर महादेव।
सदा सुखी रहो बेटा।
आयुष्मान भव, आयुष्मान भव, आयुष्मान भव।
ହଁ, ତ ଆଶୀର୍ବାଦ ନେଇସାରିଛି, ଏବେ ଆମ ଯାତ୍ରାକୁ ଆଗମନ କରିବା। ମାଝି, ଚାଲତେ, ହର ହର ମହାଦେବ। କେତେ ତଳେ ଆସୁଛି ଦେଖୁଛ ତ? ଏଇଟା ଭାଗୀରଥି, ମନ୍ଦାକିନୀ ଆଉ ଅଲକନନ୍ଦା ମିଶିକିରି ଯେଉଁ ଦେବପ୍ରୟାଗ ରୁଦ୍ରପ୍ରୟାଗରେ ଯେଉଁ ସଙ୍ଗମ ହେଉଥିଲା, ସେଠୁ ଟୋଟାଲି ମିଶିକିରି ଏଇଟା ଭାଗୀରଥି ହେଇଯାଉଛି। ଏଠୁ ହିଁ ଭାଗୀରଥି ଆଉ ସାୟଦ ମନ୍ଦାକିନୀ, ଅଲକନନ୍ଦା ଭାଗୀରଥି ଏ ଦୁଇଟା ମିଶିକିରି ଡାଇରେକ୍ଟ ହେଇଯାଉଛି ସେଠି ଗଙ୍ଗା ନଦୀ, ଯେଉଁଟାକି ଦେବପ୍ରୟାଗରେ ପଡ଼ିବ ଆଉ ଯେଉଁଟାକି ମୁଁ ଆଜି ଯାଉଛି। ଏମିତି କିଛି ଅଛି ଭାଇ, 3-4 କିଲୋମିଟର ପଳେଇ ଆସିଲିଣି। ସାଇକେଲ ସେଠି ଅଛି। ଭିଉ ଟିକେ ଖାଲି ଦେଖ। ଆଉ 2 ଦିନ ଗଲା ପରେ ନା ଆଉ ଟୋଟାଲି ଭାଇ ମିଳିବନି ଏଇ ଭିଉ, ଟୋଟାଲି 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 ମିଳିବନି ଆଉ ହେଲା। ତ ଏବେ ହିଁ ଦେଖିଦେଇଥାଅ, ଏନ୍ଜୟ କରିଦେଇଥାଅ। ଆଉ ଗୋଟେ ଗୁଫାଟେ ଦେଖିବ କି? ଚାଲ ମୁଁ ଦେଖୁଛି ସେ ଗୁଫା। ଆରଥର ଯେଉଁ ଆମେ ଆସିଥିଲୁ ଏଇ ଗୁଫାଟେ ଥିଲୁ। ଦେଖ ଦେଖ, କେତେ ଭିତରୁ ଯାଇଛି ଜାଣିଛ ତ? ପୁରା ଭିତରୁ ଯାଇଛି ଭାଇ। ଗୁମ୍ଫା ଭିତରକୁ ଗଲେ ପୁରା ଇଏ ଲାଗୁଛି, ଦେଖୁଛ ତ ପୁରା କେମିତି ଗୁମ୍ଫା ଅଛି। ତ ଭାଇ ଦେଖନ୍ତୁ, ଏତେ बद्रीनाथ हो गया माँ जी, इतना उम्र में भी देखो कैसे कैसे उठा के ले जा रहे भाई तुम। ହଁ ଭାଇ, ଦେଖ, ତମେ ଭେଣ୍ଡିଆ ପିଲା ଯାକ ହେଇକିରି ବି ତମେ ବିନା ବାଇକ୍ରେ ଯାଇପାରିବନି, ବଟ୍ ତାଙ୍କେ କେତେ ସାମାନ ଉଠେଇକି ନେଉଛନ୍ତି ଭାଇ। बहुत बहुत कष्ट, बहुत कष्ट होता है ना माँ? अरे भाई।
क्या करना बेटा?
हाँ।
गाय पा रखे है।
ହଁ, ଏଇଟା ଦେଖ, ତାଙ୍କେ ଗାଈ ପାଇଁ ବୋଲି କେତେ କଷ୍ଟ କାମ କରୁଛନ୍ତି, ହେଲା, ମାନେ ବହୁତ କଷ୍ଟ କରୁଛନ୍ତି ଭାଇ। ଦେଖୁଛ ତ, ଏଇ ବୟସରେ ବି ଏତିକି ଭାଇ ମଜବୁରି। ମଜବୁରି ତ ଛାଡ଼, ଗାଈ ପାଇଁ ତ କିଛି କରିବାକୁ ପଡ଼ିବ ନା ଯାହାହେଲେ ବି। ତ ଏଇଟା ହିଁ ଭାଇ ଗୋ ସେବା, ବୁଝିଲ? ଏମିତି ବି ଆପଣମାନେ କିଛି ବି ଦେଇପାରିବେ। ଆଉ ଆପଣମାନେ, ମୁଁ ଆଉ କିଛି କହିବିନି, କହିଦେଲେ ଭାଇ କଣ୍ଟ୍ରୋଭର୍ସି ହେଇଯିବ। ଦେଖୁଛ କେଉଁ ଟାଇପ୍ର ନେଉଛନ୍ତି। ଏଇ ପଛ ଗୋଟେ ପୁରା ଗୋଟେ ବାଡ଼ିଟେ ଲଗେଇଛନ୍ତି, ମାନେ ପଛପଟେ ଯଦି ଥୋଇବେ ବୋଲେ ସିଏ ସାଇଜ୍ରେ ରହିବ, ନହେଲେ ରହିବନି। ସେଥିପାଇଁ ବୋଲି ହାଲିଆ ଲାଗିରେ ଏ ଯେଉଁ ରେଲିଂ ଜାଗାରେ, ଏଇ ରେଲିଂ ଜାଗାରେ ଥୋଇଦେବେ ବୋଲେ ତାଙ୍କୁ ଟିକେ ହାଲକା ହେବ, ନହେଲେ ଖସିଯିବ ରେଲିଂ ପଛମାନେ, ହେଲା। ଏମିତି କିଛି ନେଉଛନ୍ତି ଭାଇ। ଦେଖ, ଆସିବା ପରେ ଏତେ ଗୋଟେ ସୁନ୍ଦର ଲୋକେସନ୍ ଦେଖିଲି। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ଭାଇ, ବହୁତ ବଢ଼ିଆ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଖାଲି ପାହାଡ଼ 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 ଆପଣମାନଙ୍କୁ ମିଳିବ। ଆଉ ସେଇ ପାହାଡ଼କୁ ଯଦି ଆପଣମାନେ ଦେଖିକି ଯଦି ବିଜାର ହେଇଯିବ ବୋଲେ କିଛି ହେବନି ଭାଇ। ଏମିତି ହିଁ ପାହାଡ଼ ଦେଖିବାକୁ ମିଳିବ ଡେଲି, ସକାଳୁ ଉଠୁ ଉଠୁ ଏଇ ପାହାଡ଼ ଦେଖିବାକୁ ମିଳିବ ଆପଣମାନଙ୍କୁ। ଦେଖୁଛନ୍ତି ତ ସିଆଡ଼େ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଦେଖ ସିଆଡ଼େ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ଭାଇ, ତଳକୁ ବହୁତ ଗଡ଼ାଣି ପଡ଼ିଛି। ମୁଁ ରିସ୍କ ନେବାକୁ ଚାହୁଁନି ଭାଇ, ଦୁଇ ହାତରେ ବ୍ରେକ୍ ଧରିବାକୁ ପଡ଼ିବ, ଫାଷ୍ଟ ସେଫ୍ଟି, ତାପରେ ଯାଇକି ଭିଡ଼ିଓ ହେଲା। ଏବେ ମୁଁ ଭିଡ଼ିଓ ବନ୍ଦ କରୁଛି, ଲାଷ୍ଟ କ୍ଲିପ୍ ଦେଖିଦିଅନ୍ତୁ, ତାପରେ ଯାଇକି ମୁଁ ଦେଖାଉଛି। ପୁରା ବ୍ରେକ୍ ଭାଇ ଧରିବା, ଦାବିକି ଧରିବାକୁ ପଡ଼ୁଛି। ଦେଖନ୍ତୁ, ବ୍ରେକ୍ ତ ଟୋଟାଲି କିଛି ନାହିଁ ଏକା। ଚାଲ ଚାଲ, ବ୍ରେକ୍ ଦୁଇ ହାତରେ ଧରିବ, ଧର ଚଲେଇବା ଭଲସେ। କେଉଁ ଟାଇପ୍ର ଭାଇ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖ ଭାଇ। ରାଧେ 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 ରାଧେ। ଇଏ ଭାଇ ରେ, ଚାଲ ପାଖକୁ ଚାଲ, ଦେଖାଉଛି ଭାଇ। ଏମିତି କିଛି ମିଳିବ ଆପଣମାନଙ୍କୁ ଉତ୍ତରାଖଣ୍ଡରେ। ଆରେ ଭାଇ, ଇଏ ଭାଇ ରେ, ପୁରା ଧୋଇ ଦେଇଛି, ପୁରା ଧୋଇ ଦେଇଛି ଭାଇ। ଇସ୍, କିଛି ନାହିଁ। ଆଉ କେଉଁ ଟାଇପ୍ର ସେଟା ଗାଡ଼ି ଆସୁଛି ଖାଲି ଦେଖନ୍ତୁ। ଇସ୍, ଆରେ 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 ଭାଇ, ଭାଇ, ଏମିତି କିଛି ସଫର କରିବାକୁ ପଡ଼ୁଛି। ନିଗମ ଶ୍ରୀନଗର ଗଡ଼ୱାଲ, ମାନେ ଶ୍ରୀନଗର ଭିତରେ ଏଣ୍ଟ୍ରି କରିଦେବା କରିଯିବା ବର୍ତ୍ତମାନ। ଆଉ ଧାରୀଦେବୀ ମାତା ଏଠି ହିଁ ଅଛନ୍ତି। ତ ଚାଲ ଶ୍ରୀନଗର ଭିତରୁ ଏଣ୍ଟ୍ରି କରିବା, ଧାରୀଦେବୀ ମାତାଙ୍କର ଦର୍ଶନ କରିବା। ଧାରୀ ଦେବୀ ଟେମ୍ପଲ୍ ଫାଇନାଲି ପହଞ୍ଚିଗଲି। ତ ଭାଇ, ଫାଇନାଲି ମୁଁ ପହଞ୍ଚି ଯାଇଛି ମାତା ଧାରୀ ଦେବୀ ଟେମ୍ପଲ୍ରେ। ଆପଣମାନେ ଦେଖିପାରୁଥିବେ କି ଯେଉଁଟାକି ଚାରିଧାମର ରକ୍ଷାକର୍ତ୍ତା ବୋଲି ବି କହୁଥିଲେ। ଧାରୀଦେବୀ ମାତା ତଳେ ଅଛନ୍ତି, ଚାଲନ୍ତୁ ଦର୍ଶନ କରିବା। ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଧାରୀଦେବୀ ଟେମ୍ପଲ୍ରେ। ଆପଣମାନେ ଦେଖିପାରୁଥିବେ କି ମୁଁ ଯାଉଛି ଚାଲି ଚାଲି ଏଠୁ ହିଁ, ତ ଏଠୁ ହିଁ ଯିବାକୁ ପଡ଼ିବ। ଆଉ ଆପଣ ଯଦି ବୋଟିଂ କରିବାକୁ ଚାହିଁବେ ଯଦି, ଏଠି ବୋଟିଂର ସୁବିଧା ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦର୍ଶନ କରିଦେବା ମାଆଙ୍କୁ, ତାପରେ ଆମ ଜର୍ଣ୍ଣିକି ପୁଣି ଥରେ ଷ୍ଟାର୍ଟ କରିବା। ଜୟ ମାତା ଧାରୀଦେବୀ କି ଜୟ। ତ ଫାଇନାଲି ମୁଁ ଦର୍ଶନ କରିସାରିଛି ଧାରୀଦେବୀଙ୍କୁ, ଯେଉଁଟାକି କୁହାଯାଏ କି ଚାରି ଧାମର ରକ୍ଷକ ହେଉଛନ୍ତି ଆମର ଧାରୀ ମାତା। ତ ଯେତେବେଳେ 2013 ପୂର୍ବରୁ ଯେଉଁ ଆପଦା ଆସିଥିଲା, ଧାରୀ ମାତା ହିଁ ଉଦ୍ଧାର କରିଥିଲେ। ଆଉ ଗୋଟେ ତା ପୂର୍ବରୁ ଧାରୀ ମାତାଙ୍କୁ ରୋଡ଼ କାମ ହେବା ପାଇଁ ବୋଲି ଧାରୀ ମାତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତ ମହା ସେତେବେଳେ ଭଗବାନ ନା ଗୋଟେ ବାର୍ଡ଼ ଆଣିଥିଲେ, ଯେଉଁଟାକି 2013ରେ କେଦାରନାଥରେ ଲୋକ କୁହନ୍ତି। ଆଉ ମାଆଙ୍କର ହିଷ୍ଟ୍ରି ବିଷୟରେ କହିବାକୁ ଗଲେ, ତାଙ୍କର ସାତ ଭାଇ ଥିଲେ, ସାତ ଭାଇରେ ଗୋଟେ ଭଉଣୀ ଥିଲେ। ସାତ ଭାଇରେ ଗୋଟେ ଭଉଣୀ ଥିଲେ, କିନ୍ତୁ ସେଇ ସାତ ଭାଇ ଯାକ ନା ଜାଣିବାକୁ ପାଇଲେ ଯେ ସେଇ ତାଙ୍କ ନିଜ ଭଉଣୀର ଥ୍ରୁରୁ ତାଙ୍କ ଇଏରେ ମୃତ୍ୟୁ ଅଛି। ବଟ୍ ତାଙ୍କେ ଚାହିଁଲେ କି ମୋ ଭଉଣୀକୁ ଆମେ କେମିତି ମାରିଦେବୁ। ତ ଏମିତି କିଛି ତାଙ୍କର ବାହାଘର ପରେ ମରିଯିବାର ସଂକେତ ଥିଲା ତାଙ୍କ ସାତ ଭାଇ ପାଖକୁ। ତ ଏମିତି କିଛି ହେଇକି ଭାଇ ତିନି ଭାଇ ମରିଗଲେ ଏବଂ ଆଉ ଚାରି ଭାଇ ରହିଲେ। ସେଠୁ ଚାରି ଭାଇଙ୍କର ଡାଉଟ୍ ହେଲା, ଆଉ ଦୁଇ ଭାଇ ମ୍ୟାରେଜ୍ କରିଦେଲେ, ଆଉ ଦୁଇ ଭାଇ ମରିଗଲେ। ଲାଷ୍ଟରେ ଆଉ ଦୁଇ ଭାଇ ଯେଉଁ ରହିଲେ, ତାଙ୍କେ କହିଲେ କି ନାଇଁ, ଯେମିତି ହେଲେ ବି ଆମ ଭାଇର ମୃତ୍ୟୁ ହେଇଗଲା ମାନେ ଆମର ହିଁ ମୃତ୍ୟୁ ହେଇଯିବ। ତ ତାଙ୍କେ ମାରିବା ପାଇଁ ଚେଷ୍ଟା କଲେ। ତ ଗୋଟେ ଦିନ କ'ଣ ହେଇଛି ନା, ଏମିତି ଭଗବାନଙ୍କୁ ମାରିକିରି ଏଇ ଆମର ଯେଉଁ ଭାଗୀରଥୀ ଅଛି, ସେଇ ନଦୀରେ ପକେଇ ଦେଇଥିଲେ। ତ ଏମିତି କିଛି ଷ୍ଟୋରି ଅଛି। ଏଇଠି ଧାରି ଗାଁ ଥିଲା। ଏଇଟା ଧାରି ଗାଁରେ ଜଣେ ଲୋକ ଲୁଗା ସଫା କରିବାକୁ ଯାଇଥିଲା। ସେଇଟା ତାପରେ ମାଆଙ୍କୁ ଦେଖିଲା, ଉଦ୍ଧାର କରିକି ଆସିକିରି ମାଆଙ୍କୁ ବସେଇଥିଲା। ତ ଏମିତି କିଛି ଭାଇ ହିଷ୍ଟ୍ରି ବହୁତ କିଛି ଯଦି ଆପଣ କାଢ଼ିବେ ନା, ବହୁତ କିଛି ହିଷ୍ଟ୍ରି ବାହାରିବ। ତ ସେଥିପାଇଁ ମୁଁ ସର୍ଟରେ କହିଦେଲି। ଆଉ ଆପଣମାନେ ଯଦି ଧାରି ମାତାଙ୍କ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଅଛି, ଯାଇକି ଦେଖିପାରିବେ। ତ ଫାଇନାଲି ମୋର ଦର୍ଶନ ସରିଯାଇଛି। ଜୟ ମା ଧାରୀ ଦେବୀ କି ଜୟ। ପଥର ଦେଖାଯାଉଛି ନା, ଏଇଟା ହେଉଛି ଧାରୀ ମାତାଙ୍କ ପଥର। ତା ପୂର୍ବ ପଟେ ମାନେ ତା ଆଗ ପଟେ ହିଁ ମହାପ୍ରଭୁ ଅଛନ୍ତି, ମା ଧାରୀ ଦେବୀ। ତ ଭାଇ, ହରିଶଙ୍କର ଯେମିତି କିଛି ଦେଖିବାକୁ ମିଳୁଛି ସାମାନ, ଏଠି ବି ସେମିତି ସାମାନ ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଏମିତି କିଛି ଦୋକାନ ବାଡ଼ି ଅଛି ରାସ୍ତାରେ। ଭାଇ, ମୋତେ ସଦାବେଳେ ଯିବାକୁ ବହୁତ ବଢ଼ିଆ ଲାଗେ। ସଦାବେଳେ ଏଇ ରାସ୍ତାଟା ନା ବହୁତ ବଢ଼ିଆ ଲାଗେ। କୀର୍ତ୍ତିନଗର, ଏଇଟା ହେଉଛି କୀର୍ତ୍ତିନଗର। ବାଟ ସାରା ଭାଇ ବରକୋଳି ଗଛ, ବାଟ ସାରା ବରକୋଳି ଗଛ। ଏମିତି ନାହିଁ କି ବରକୋଳି ହଉନି, ବରକୋଳି ବି ହେଉଛି ଭାଇ। ବଟ୍ ଟାଇମ୍ ନାହିଁ ବୋଲି ମୁଁ ଖାଉନି, ନହେଲେ ତ ଭାଇ ପାକା ଖାଇକି ଯାଇଥାନ୍ତି। ବାଟ ସାରା ଭାଇ ବରକୋଳି ଦେଖ। ଏଠାର ଲୋକମାନେ ଖାଉଛନ୍ତି ନା ନାହିଁ କିଏ ଜାଣେ ଆକ୍ଚୁଆଲି ଭାଇ, ହେଲା, ଖାଉଛନ୍ତି ନା ନାହିଁ କିଏ ଜାଣେ। ମୁନିକା ଗଛ ହେଲା, ବଟ୍ ମୁନିକା ଗଛ ଟୋଟାଲି ଖାଉନାହାନ୍ତି ଏକା। ପଛର ଏଇ ପଛର ଗୋଟେ ଆଗରେ ଆଉ ଥିବ ବୋଲି ଦେଖେଇବି, ହେଲା, ଚାଲ। ଏମିତି ଭାଗୀରଥି ପୁରା ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ିବ। ଯାଉଛି ବି ଏବେ। ଏଇଟା ଭାଗୀରଥି ନାହିଁ, ଏଇଟା ହେଉଛି ଅଲକନନ୍ଦା। ଅଲକନନ୍ଦା ହେଉଛି ଏଇଟା, ହେଲା। ଏମିତି ଯିବାକୁ ପଡ଼ିବ ଭାଇ। ଏ ପର୍ଯ୍ୟନ୍ତ 3ଟା ହେଲାଣି, ଜମାରୁ କିଛି ବି ଖାଇନି। ହଁ, ଦେଖିବା କେଉଁଟା ଆଗରେ କ'ଣ ମିଳୁଛି, ଦେଖିବା ଖାଇବା, ନହେଲେ ତ ନାହିଁ ଆଉ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇ ଜାଗାରେ ସେ କର୍ଣ୍ଣାଟକ ସାର୍ ମାନେ ଏଠି ଆମକୁ ଦେଇଥିଲେ ଖାଇବାକୁ, ଛତିଶଗଡ଼ ପିଲାକୁ ଆଉ ମୋତେ, ମାନେ ତାଙ୍କର ସେ ଯେଉଁ ମୋଟା ମୋଟା ପରଟା ଭଳିଆ ରୁଟି ଆଉ ଚଟନି। ଭାଇ, ହାଲିଆ ହେଇକି ଥିଲୁ ନା, ଏଠି ଖାଇବାକୁ ଦେଇଥିଲେ, ଖାଇଥିଲୁ, ମନ ଅଛି। ହର ହର ମହାଦେବ। ଭାଇ ଦେଖ, ତାଙ୍କେ କେଉଁଥିରେ ଯାତ୍ରା କରୁଛନ୍ତି। ଯେଉଁଥିରେ କମଉଛନ୍ତି ସେଥିରେ ହିଁ ଭାଇ ଯାତ୍ରା କରୁଛନ୍ତି। ଭାଇ, ଯାତ୍ରା କରିବା ପାଇଁ ନା କିଛି ଦରକାର ନାହିଁ, ବାସ୍ ମନ ଦରକାର। ଆଉ ଆପଣ ଯଦି ଆତ୍ମବିଶ୍ୱାସ ନିଜ ଉପରେ ଅଛି, ତାହେଲେ ଆପଣ ଯେଉଁଥିରେ ବି ଯାତ୍ରା କରିପାରିବେ। ସେ ଚାଲି ଚାଲି ହେଉ କି ସେ ହେଲିକପ୍ଟରରେ ହେଉ, ସେମିତି କିଛି ନାହିଁ ଭାଇ, ସବୁଥିରେ ଆପଣ ଯାତ୍ରା କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ୟୁପିରୁ ଆସୁଛନ୍ତି ଆମ ଗୁରୁଜୀମାନେ, ତ କେଉଁଥିରେ ଭାଇ ଯାତ୍ରା କରୁଛନ୍ତି ଦେଖୁଛନ୍ତି ତ। सैल्यूट भाई ସତରେ। तो मैं बोल रहा हूँ कि यात्रा करने के लिए बस पैसा नहीं, बस मन होना चाहिए।
मन होना चाहिए।
मन होना चाहिए और हेलीकॉप्टर भी करिए और कहीं भी करिए, बस मन आत्म वो खुद को खुद पर आत्मविश्वास होना चाहिए। यही है ना?
हाँ।
ठीक। ତ ଭାଇ, ସତ କଥା ଏଇଟା, ଯଦି ଆପଣଙ୍କ ପାଖରେ ନିଜର ଆତ୍ମବିଶ୍ୱାସ ଅଛି, ନାଇଁ ମୁଁ ଏଇଟା କରିପାରିବି, I can do it, ତ ଆପଣମାନେ ସିଓର କରିପାରିବେ। ଏଇ ମାନେ ଯେଉଁ କାମକୁ ବି, ଖାଲି ଏଇ କାମ ନାହିଁ, ଯେଉଁ କାମକୁ ବି ନିଜେ ଭାବିବେ ନାଇଁ ଏଇ କାମ ମୁଁ କରିପାରିବି, ମୋ ଦ୍ୱାରା ପସିବଲ୍, ତ ଆପଣ ଯେଉଁ କାମ ବି ହେଉଛି ହଉ, ସୁରୁଖୁରୁରେ ହେଇଯିବ। କଷ୍ଟ ଆସିବ ମାନୁଛି, ପ୍ରୋବ୍ଲେମ୍ ବହୁତ ଆସିବ। ପ୍ରୋବ୍ଲେମ୍ ମାନେ ଅଛି ମାନେ ତାର ସଲ୍ଭ ବି ଅଛି, ଏଇଟା ଜାଣିଥାନ୍ତୁ। ତ ଏମିତି କିଛି କରୁଛନ୍ତି। ହର ହର ମହାଦେବ, ହର ହର ମହାଦେବ।
ମହାଦେବ।
ହଁ, ଡାଇରେକ୍ଟ ଝୁଲା ବ୍ରିଜ, ଆପଣ ଝୁଲି ଝୁଲି ଯିବେ। ହଁ, ଦେବପ୍ରୟାଗ 15। କେତେ ଡେଞ୍ଜର ରାସ୍ତା ଦେଖୁଛ ନା ଭାଇ? ଉତ୍ତରାଖଣ୍ଡ ଯେତେ ସରି ସରି ଯାଉଛି, ସେତେ ଡେଞ୍ଜର ରାସ୍ତା ଆସି ଆସି ଯାଉଛି ଭାଇ। ଦେଖ କେଉଁ ଟାଇପ୍ର ଡେଞ୍ଜର ରାସ୍ତା। ଆରେ ଭାଇ, ଦେଖ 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 ଗଡ଼ାଣି ପଡ଼ିଛି, ବଟ୍ ଏତେ ଡେଞ୍ଜର ଜାଗା ଭାଇ, ବହୁତ ଡେଞ୍ଜର ଜାଗା ଭାଇ। ଗଡ଼ାଣି ପଡ଼ିଛି, ବଟ୍ ଫୁଲ୍ ଡେଞ୍ଜର ଜାଗା। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ପଳେଇବା ଭାଇ ଏଇଠୁ। ଦେଖ, ପୁରା ଡେଞ୍ଜର ଜାଗା, ପଥର ପଡ଼ିପାରେ ଭାଇ, ସେଇଟା ହିଁ ଡର, ଆଉ କିଛି ନାହିଁ ହେଲା। ଚାଲ ଯିବା ଭାରି ଭାଇ। ମୋ ହିସାବରେ ବଞ୍ଜି ଜମ୍ପିଂ ହେଲା, ପଇସା ଦେଇକି ମରଣକୁ ଡାକିବା, ଏଇଟା ସେ ଖେଳ ତିଆରି ଚାଲିଛି ହେଲା। ବଞ୍ଜି ଯିବ, ଏକା ଯିବ, ଚଢ଼ି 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 ଯିବ, ଏଠିକୁ ଯିବ, ଏଠୁ ଯାଇକି ଜଷ୍ଟ ସେଠିକୁ ଯାଇକି ସେଠୁ ରସି ଗୋଟେ ଲଗାବ, ଜମ୍ପ କରିବ ତଳକୁ। ହଁ, ଭାଇ, କ'ଣ କ'ଣ ସବୁ ଖେଳ ବାହାରୁଛି ଭାଇ, ଖତରନାକ ଖତରନାକ ଖେଳ ବାହାରୁଛି ସବୁ ହେଲା। ଏଠି ଭାଇ କରୁଛନ୍ତି। ଆଉ ଆହୁରି ଭାଇ ଅଛି 11 କିଲୋମିଟର, ଆହୁରି ଯିବାକୁ ପଡ଼ିବ 11 କିଲୋମିଟର ଯେମିତି ହେଲେ ବି। ଚାଲ ଯିବା। କିଛି ନାହିଁ ଭାଇ, ଆଉ କେମିତି ଫଟେଇଛି ରୋଡ଼ ଦେଖ, ଆଉ କିଛି ନାହିଁ, ଆଉ ଜଷ୍ଟ ଟିକେ ହେଇଥିଲି ପୁରା ତଳକୁ, କିଛି ବି ନାହିଁ ଭାଇ। ଆଉ ଭାଗ୍ୟ ଭଲ ହୋଟେଲ ଆଡ଼େ ଯାଇନି, ହୋଟେଲ ଆଡ଼େ ବି ଯାଇଛି, ବଟ୍ ଦେଖନ୍ତୁ, ହଁ, ହୋଟେଲ ବି ଭାଙ୍ଗି ଦେଇଛି ଅଧା ଅଧି। କେଉଁ ପଟେ ରାସ୍ତା ଯାଇଛି ଖାଲି ଦେଖ ଭାଇ, ପୁରା ଏମିତି ଏଠୁ ଯାଇଛି, ପୁରା ଏମିତି ହେଇକିରି ପୁରା ସେ ଲାଷ୍ଟକୁ ଯାଇ କାଢ଼ିଛି, ଏ ଲାଷ୍ଟକୁ। ଆହୁରି ଅଛି 3 କିଲୋମିଟର, 3 କିଲୋମିଟର ଦେବପ୍ରୟାଗ। ଆଜି ସଙ୍ଗମରେ ରହିବାର ଅଛି, ଦେଖିବା ଉପରେ ମନ୍ଦିର। ଆରଥର ମୁଁ ଯେଉଁଠି ରହିଥିଲି ସେଠି ରହିବି। ଆପଣମାନଙ୍କୁ ମୁଁ ଏବେ ଗୋଟେ ଏମିତି ଘର ଦେଖେଇବି ନା ଯିବା ପାଇଁ ରାସ୍ତା ନା କ'ଣ ଅଛି, ବଟ୍ ମନ୍ଦିର ଟାଇପ୍ର ଗୋଟେ ଘର ବି ଅଛି ଆଗରେ, ଆଉ ମନ୍ଦିର ବି ଅଛି। ଦେଖନ୍ତୁ, ଆପଣ କହିବେ ଏଇଟା ରାସ୍ତା, ଏଠୁ ପୁରା ବ୍ଲକ୍ ଭାଇ। ଦେଖ, ସାୟଦ ଏଠି ରେଡ୍ କଲର୍ ଗୋଟେ କିଏ ଗୋଟେ ବସିଛନ୍ତି ବୋଧେ ହେଲା ଧ୍ୟାନ ମଗ୍ନରେ। ଏଠି ଗୋଟେ ମନ୍ଦିର ବୋଧେ ଅଛି। ଦେବଭୂମି ଉତ୍ତରାଖଣ୍ଡରେ କୋଣ କୋଣରେ ଭଗବାନ ଆଉ ମନ୍ଦିର ମିଳିଯିବ ଆପଣମାନଙ୍କୁ। ଭାଇ ଜଣେ ନାହିଁ ସେଠି, ଦୁଇ ଜଣ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦୁଇ ଜଣ ଅଛନ୍ତି, ଯାଉଛନ୍ତି ଗୋଟେ, ଦେଖନ୍ତୁ ହଲଚଲ ହେଉଛନ୍ତି। ହଁ, ଜଣା ପଡ଼ିଲା, ଦୁଇ ଜଣ ଅଛନ୍ତି, ସେଠି ବି ଅଛନ୍ତି। ବୋଲେ ଭାବ ଭାଇ, କେହି ମାନେ କ'ଣ ହେଲେ କିଛି କ'ଣ ଭାଇ କ'ଣ ମାନେ ୟାଙ୍କେ ତ ଡାଇରେକ୍ଟ ମାସେ ଦେଢ଼ ମାସ ପାଇଁ ସାମାନ ନେଇଯାଉଥିବେ। संगम नगरी देव प्रयाग आगमन पर आपका हार्दिक स्वागत एवं अभिनंदन। ଭାଇ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦେବପ୍ରୟାଗରେ, ଫାଇନାଲି ଦେବପ୍ରୟାଗ ପହଞ୍ଚି ଯାଇଛି। ଫାଇନାଲି ଭାଇ ସେଇ ମନ୍ଦିର ପାଖକୁ ଆସିକି ପହଞ୍ଚି ଯାଇଛି, ବଟ୍ ସେଠି ଶୋଇଥାନ୍ତୁ, ସେଠି ରାମାୟଣ କଥା ଚାଲିଛି ଭାଇ, ଆଉ କ'ଣ କରିବୁ ଜାଣିପାରୁନି। ବଟ୍ ଏଠିକି ପଳେଇ ଆସିଛି ହେଲା, ମାନେ ତାର ଜଷ୍ଟ ଉପରଟା ଏକା ହେଲା, ସେଠି ଟେଣ୍ଟ ପକେଇ ଦେଇଛି, ଏଠି ଟେଣ୍ଟ ପକେଇଛି, ଏଠି ଟେଣ୍ଟ ପକେଇ ଦେଖିବା କ'ଣ ହେଉଛି ଭାଇ, ଦେଖିବା। ସନ୍ଧ୍ୟା 7ଟା 8ଟା ବେଳକୁ ତ ଷ୍ଟାର୍ଟ ହେବ କହିଛନ୍ତି। ଏବେ ମୁଁ ଏଠି ଅଛି, ଆସିଲି, କିଛି ଖାଇନି, ଯାଉଛି ଟିକେ କ'ଣ ଖାଇବା, ତାପରେ ଆସିବା ଆଉ ଏଠିକି। ଆଉ ଚାଉମିନ ଟିକେ ଖାଉଛି ଭାଇ, ଆଉ ସେଠି ଆଳୁ ଟିକ୍କି ବନା ହେଉଛି। ତ ଆଳୁ ଟିକ୍କି ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲିଛି ଆଳୁ ଟିକ୍କି। ଆଳୁ ଟିକ୍କି ମାନେ ଏଟାକୁ ଆଳୁଟାକୁ ଇଏ କରିକି ତରକାରୀ ଟିକେ ଆଉ ଦହି ଟିକେ ମାରିକି ଦେଇ ଦେଉଛନ୍ତି ହେଲା। ହଁ, ସେମିତି ଆଉ ଚଳିବ।
एक पाव बोलना, आधा किलो कर दी अगर
ତ ଭାଇ ଏମିତି କିଛି ଦେବପ୍ରୟାଗର ସାଇଡ଼୍ରେ ମିଳିଯାଉଛି, ପୁରା ଟେଷ୍ଟ ପୁରା ଭାଇ ମଞ୍ଜି ନା ପୁରା ଏକ ନମ୍ବର ମଞ୍ଜି ଭାଇ ହେଲା, ପୁରା ଭାଇ ଏକ ନମ୍ବର ମଞ୍ଜି, ପୁରା ଭାଜିକି ପୁରା ଦେଉଛନ୍ତି, ମାନେ ଖରାପ ଟୋଟାଲି କେଉଁଟା ବି ନାହିଁ। ମୁଁ ବି ଗୋଟେ 30 ଟଙ୍କା ଧରିଛି, ବଟ୍ ଏକ ନମ୍ବର ପୁରା ମଞ୍ଜି, ପୁରା ବହୁତ ଭଲ ମଞ୍ଜି ଅଛି। ଏମିତି କିଛି ଅଛି ଦୋକାନ ଏଇ ସାଇଡ଼୍ରେ ଯିବା ରାସ୍ତାରେ ହିଁ ବିକୁଛନ୍ତି, ଆଉ ବଢ଼ିଆ ଲାଗୁଛି ଭାଇ। ଫାଇନାଲି ମୁଁ ସଙ୍ଗମ ପାଖକୁ ପଳେଇ ଆସିଛି। ଏଇଟା ହେଉଛି ଭଗ ଭଗ କରିକି ଆସୁଛି ଭାଗୀରଥି, ଏଇଟା ଆସୁଛି ଅଲକନନ୍ଦା, ପୁରା ଶାନ୍ତ। ଇଏ ଶାଶୁ ଇଏ ବୋହୂ ନାଁରେ ପରିଚିତ, ଆପଣମାନେ ଦେଖିପାରୁଥିବେ କି ଭାଇ। ମୁଁ ଫାଇନାଲି ପଞ୍ଚମ ପ୍ରୟାଗରେ ପହଞ୍ଚି ଯାଇଛି, ଦେବ ପ୍ରୟାଗରେ ପହଞ୍ଚି ଯାଇଛି, ଯେଉଁଟାକି ଶାଶୁ ବୋହୂର ମିଳନ କୁହାଯାଏ। ତ ଏଠି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି।
କାରଣ ବହୁତ ଲଙ୍ଗ୍ ହେଇଯିବ। ଏବେ ତ ଖାଇଲି ଦେଖିଲେ, ଦେଖିବା ଭାତ ଡାଲି ଖାଇଲେ ଖାଇବୁ, ନହେଲେ ନାହିଁ। ଯଦି ହେଲା ବୋଲେ ଖାଇବୁ, ନହେଲେ ନାହିଁ। ତ ଚାଲ, ଏମିତି କିଛି ଥିଲା ଭାଇ ଆଜିର ଜର୍ଣ୍ଣି। କାଲି ଋଷିକେଶ, କାଲିଠୁ ଆଉ ଉତ୍ତରାଖଣ୍ଡର ସିରିଜ୍ ଦେଖିବାକୁ ମିଳିବନି, ମାନେ ପାହାଡ଼ ସିରିଜ୍ ଦେଖିବାକୁ ମିଳିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କେମିତି କ'ଣ ଲାଗିଲା ଆପଣମାନେ ଯେମିତି ହେଲେ ବି କମେଣ୍ଟରେ ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।